ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଟପିକ୍ ଆଣିଛି, ଯାହାକି ଆପଣ କେମିତି ଜାଣିବେ ଗୋଟିଏ ଝିଅ ସିଙ୍ଗିଲ୍ ଅଛି ନା ରିଲେସନସିପ୍ରେ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକି ନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଟପିକ୍କୁ ଯିବା, ଯାହାକି ଆପଣ କେମିତି ଜାଣିବେ ଗୋଟେ ଝିଅ ସିଙ୍ଗିଲ୍ ଅଛି ନା ରିଲେସନସିପ୍ରେ ଅଛି। ତ ଫ୍ରେଣ୍ଡ, ମୁଁ ଏ ଭିଡ଼ିଓରେ କିଛି ହିଣ୍ଟସ୍ ଦେବି। ଏହି ହିଣ୍ଟସ୍କୁ ଆପଣ ଫଲୋ କରିକି ଜାଣିପାରିବେ କୌଣସି ଝିଅ ସିଙ୍ଗିଲ୍ ଅଛି ନା ରିଲେସନସିପ୍ରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯାହା ପ୍ରଥମ ଟିପ୍ସ ଯାହା ହେଉଛି, ଯଦି ଝିଅ ରିଲେସନସିପ୍ରେ ଥାଏ ନା, ସେ ପିଲାଙ୍କ ସହ ବେଶୀ କଥା ହୁଏ ନାହିଁ।
ପ୍ରଥମ ଟିପ୍ସ
କାହିଁକି ନା ଫ୍ରେଣ୍ଡ, ସେ ଝିଅ ଯଦି ରିଲେସନସିପ୍ରେ ଥାଏ ନା, ସେ ଝିଅ କୌଣସି ପିଲାଙ୍କ ସହ କଥା ହୁଏ ନାହିଁ କିମ୍ବା ବେଶୀ କଥା ହେବାକୁ ଭଲ ପାଏ ନାହିଁ, ଆଉ ପିଲାଙ୍କୁ ଦେଖିଲେ ଦୂରେଇ ଦୂରେଇ ଯାଏ। ନିହାତି ଏଥିରୁ ଆପଣ ଜାଣିଯିବେ ସେ ରିଲେସନସିପ୍ରେ ଅଛନ୍ତି। କିନ୍ତୁ ଏମିତି ବି ଝିଅ ଅଛନ୍ତି, ସେମାନେ ରିଲେସନସିପ୍ରେ ଥାଇକି ବି ସମସ୍ତଙ୍କ ସହିତ କଥା ହୁଅନ୍ତି କିମ୍ବା ସମସ୍ତଙ୍କ ସହିତ ମିଶନ୍ତି। କାହିଁକିନା ଏମାନେ କ'ଣ ନା, ଏଇ ଟାଇପ୍ର ଝିଅମାନେ କ'ଣ କହନ୍ତି ନା, ସେମାନେ ମିଶ ମାନେ ବହୁତ ଫ୍ରିଲି, ସେଥିପାଇଁ ଏମିତି ବିହେଭ୍ କରନ୍ତି। ଏହି କେସ୍ରେ କ'ଣ ହୁଏ ନା, ଯେଉଁ ଝିଅର ବୟଫ୍ରେଣ୍ଡ ଦୂରରେ ଥାଏ, ସେ ଝିଅ ଭାବେ ମୁଁ ଅଲରେଡ଼ି ଆଉ କାହାର ହେଇସାରିଛି, ମୁଁ ଅଲରେଡ଼ି ଏନଗେଜ୍ ହେଇସାରିଛି, ମୋ ବୟଫ୍ରେଣ୍ଡକୁ କେବେ ଧୋକା ଦେବିନି, କାହିଁକିନା ମୁଁ ତାକୁ ବହୁତ ଭଲ ପାଉଛି।
କରନ୍ତି।
ତ ସେମାନେ ଏମିତି ଭାବିଥାନ୍ତି, ଯାହାକି ସେମାନେ କୌଣସି ଝିଅ ପୁଅ ସହିତ କଥା ହେଇନଥାନ୍ତି କିମ୍ବା ବେଶୀ ଗ୍ରୁପ୍ରେ ରହିବାକୁ ଚେଷ୍ଟା କରନ୍ତିନି। ଆଉ କ'ଣ ହୁଏ ନା, ଝିଅମାନେ ଅଛନ୍ତି, ସିଙ୍ଗିଲ୍ ଝିଅ ଅଛନ୍ତି, ତାଙ୍କ ବହୁତ ନଖରାମି ଥାଏ, ଯେମିତିକି ସେମାନେ ଇସାରା ଦିଅନ୍ତି, ଆପଣଙ୍କ ସହିତ ମସ୍ତିବାଜି କରନ୍ତି। ତ ଫ୍ରେଣ୍ଡ, ଏଇମାନଙ୍କର ଜାଣିବେ ଏମାନେ ସିଙ୍ଗିଲ୍ ଅଛନ୍ତି। କିନ୍ତୁ ଯାହାର ସତରେ ବୟଫ୍ରେଣ୍ଡ ଥାନ୍ତି ନା, ସେମାନେ ଜମା ବି ଏମିତି କେବେ ବି କରନ୍ତିନି। ଏତିକିରୁ ନିହାତି ଜାଣିଯିବେ ସେ ଝିଅ ସିଙ୍ଗିଲ୍ ନା ରିଲେସନସିପ୍। ତ ସେକେଣ୍ଡ ଯାହା ଆସୁଛି, ବାହାରକୁ ଗଲେ ଏକା ଯିବା ଆସିବା ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ରିଲେସନସିପ୍ରେ ଥାନ୍ତି ନା, ସେମାନେ ବାହାରକୁ ଯେତେବେଳେ ବି ଯାଆନ୍ତି ନା, ଏକା ଯିବାକୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ କୌଣସି ଝିଅ ବାହାରକୁ ଯାଏ, ପୁରା ମେକଅପ୍ ସିମ୍ପୁଲି ଯାଏ ଆଉ ଏକା ଯିବା ପାଇଁ ଭଲ ପାଆନ୍ତି। ଯଦି କିଏ କିଛି ପଚାରେ, ତାହେଲେ ଇଆଡ଼ୁ ସିଆଡ଼ୁ କହିକି କଥାକୁ ମାନେ ଆଡ଼େଇ ଦିଅନ୍ତି। ତ ଆପଣ ଏତିକିରୁ ବି ନିହାତି ଜାଣିଯିବେ ସେ କୌଣସି ସିଙ୍ଗିଲ୍ ଅଛି ନା ରିଲେସନସିପ୍ରେ ଅଛି, ଯାହାକି ତମେ ଜାଣିଯିବ ସେ ରିଲେସନସିପ୍ରେ ଅଛି, ଯାହାକି ଆପଣଙ୍କୁ କଥାରେ କଥାରେ ଭୁଲେଇ ଦିଏ। ଆଉ ଆପଣ ସେଥିରୁ ନିହାତି ଜାଣିପାରିବେ ତାର ଗୋଟେ ବୟଫ୍ରେଣ୍ଡ ତ ଅଛି ହିଁ ଅଛି। ତ ନେକ୍ସଟ ଯାହା ଆସୁଛି, ବାରମ୍ବାର ଫୋନ୍ ଚେକ୍ କରିବା। ତ କୌଣସି ଝିଅର ବୟଫ୍ରେଣ୍ଡ ଥାଏ, ତାଙ୍କୁ ତ ତାଙ୍କ ବୟଫ୍ରେଣ୍ଡ ନିହାତି SMS କରିବ, ତାଙ୍କ କେୟାର ନେବ। ଆଉ ଯଦି ପାଖାପାଖିରେ ରହିନଥାଏ, ତ ତାଙ୍କ ବୟଫ୍ରେଣ୍ଡ ତାଙ୍କର କେୟାର ନେବ ନା। ସେଥିପାଇଁ ସେମାନେ ଏମିତି ବାରମ୍ବାର ଫୋନ୍ ଚେକ୍ କରନ୍ତି, ମେସେଜ୍ ଆସେ, ମେସେଜ୍ର ରିପ୍ଲାଏ ଦିଅନ୍ତି, ତାଙ୍କ ସହିତ କଥା ହୁଅନ୍ତି ଆଉ ତାଙ୍କ ଭଲ ମନ୍ଦ ପଚାରନ୍ତି। ସେଥିପାଇଁ ସେମାନେ ବାରମ୍ବାର ଫୋନ୍କୁ ଚେକ୍ କରନ୍ତି କିମ୍ବା ତାଙ୍କ ପାଖକୁ ବାରମ୍ବାର ଫୋନ୍ କରନ୍ତି। ଆଉ ଆପଣ ସେଥିରୁ ବି ଜାଣିଯିବେ। ଆଉ ଆପଣଙ୍କୁ ଗୋଟେ ଜିନିଷ ନଜର କରିବାକୁ ପଡ଼ିବ, ଯଦି କୌଣସି ଝିଅ ଚାଟ୍ କିମ୍ବା ମେସେଜ୍ କରୁଛି, ଯଦି ହସି ହସି ତାର ରିପ୍ଲାଏ ଦେଉଛି ନା, ଆପଣ ତ ନିହାତି ସିମ୍ପଲି ଜାଣିପାରିବେ ତାର କୌଣସି ନା ବୟଫ୍ରେଣ୍ଡ ଅଛି କିମ୍ବା ଆଗକୁ ବୟଫ୍ରେଣ୍ଡ ହେବାକୁ ଯାଉଅଛି। ଆଉ କ'ଣ ହୁଏ ନା, ସେମାନେ ଯେତେବେଳେ ଫୋନ୍ କୌଣସି ଆସେ, ସେମାନେ ଲୁଚେଇ ଲୁଚେଇ କଥା ହୁଅନ୍ତି ଆଉ ଏସ୍ଏମ୍ଏସ୍ର ରିପ୍ଲାଏ ବି ଲୁଚେଇକି ଦିଅନ୍ତି, ତମେ ଯଦି ତାଙ୍କ ପାଖରେ ବସିଥିବ। ଆଉ ଆପଣ ସେଥିରୁ ଜାଣିଯିବେ ସେ ଝିଅ ରିଲେସନସିପ୍ରେ ଅଛି। ଆଉ କ'ଣ ନା, ଯେତେବେଳେ କଲ୍ ଆସେ, ସେମାନେ ଆପଣମାନଙ୍କ ଠାରୁ ଦୂରେଇ ଯାଆନ୍ତି ଆଉ ଏତେ ଧୀରେ ଧୀରେ କଥା ହୁଅନ୍ତି, ତାଙ୍କ କାନକୁ କେମିତି ଶୁଣେ ସେ ତ ଭଗବାନଙ୍କୁ ଜଣା, ଆପଣଙ୍କୁ କିଛି ବି ଶୁଭାଯିବନି। ଏହା 100% ସତ। ଯଦି ଏମିତି ହେଉଛି, ଆପଣ ନିହାତି ଜାଣିଯିବେ ସେ କୌଣସି ରିଲେସନସିପ୍ରେ ଅଛି। 4 ନମ୍ବର ଟିପ୍ସ ଯାହା ହେଉଛି, କଥାରେ କଥାରେ ଜାଣିବାକୁ ହେବ। ଯେମିତିକି ତ ଫ୍ରେଣ୍ଡ, ଆମେମାନେ ଯେତେବେଳେ ଜାଣିଯାଏ ମୁଁ ଯାହା କରୁଛି ମୋର ସାମ୍ନାବାଲା ବି ସେହି କାମ କରୁଛି, ତ ଆମକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ, ଯାହାକି ଆମେ ତାଙ୍କୁ ସବୁ ସତ କଥା କହିଦେଉ। କାହିଁକି ନା ମୁଁ ଯେମିତି ପିଲା ସିଏ ସେମିତି ପିଲା, ସେମିତି ଭାବିକି ଆମେ ସବୁ ସତ କଥା କହିଦେଉ। ସେଥିପାଇଁ ଆପଣ ତାଙ୍କୁ କଥାରେ କଥାରେ ଜାଣିବାକୁ ପଡ଼ିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଟ୍ରିକ୍ ହେଉଛି, ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ପଚାରିପାରିବ, ଅନାମିକା, ଏ ପ୍ରେମଟା କାହିଁକି ଗୋଟେ ଅଦର କାଷ୍ଟ ସହିତ ହେଇଯାଏ, ନିଜ କାଷ୍ଟ ସହିତ କାହିଁ ହୁଏ ନା, ବେଶୀ ଅଦର କାଷ୍ଟ ସହିତ ହୁଏ? ଯାହାକି ମୋ ଗାର୍ଲଫ୍ରେଣ୍ଡ କହୁଛି ମୋତେ ଯେ ଅଦର କାଷ୍ଟ ଆମେ ତ କେମିତି ମ୍ୟାରେଜ୍ କରିବା, ହେଇପାରିବା ନା ନାହିଁ? ଆଉ ଆପଣଙ୍କୁ କହିବାକୁ ପଡ଼ିବ, ଅନାମିକା, ଆଉ ତମେ କେତେ ଲକି ଯେ ତମର ବୟଫ୍ରେଣ୍ଡ ଅଦର କାଷ୍ଟ ନା ସେମ୍ କାଷ୍ଟ। ସେ ଦେଖିବ ନିହାତି ଆପଣଙ୍କୁ ସବୁ ସତ କଥା କହିଦେବ, କାହିଁକି ନା ସେ ଜାଣିଯାଇଛି ଯେ ତମେ ବି ଲଭ୍ କରୁଛ। ତ ସେଥିପାଇଁ ଆପଣଙ୍କୁ ନିହାତି ସେ କମ୍ଫର୍ଟେବୁଲି ଆପଣଙ୍କୁ ସବୁ ସତ କଥା କହିଯିବ। ଆଉ ସେଥିରୁ ଆପଣ 100% ଜାଣିପାରିବେ ଯାହାକି ସେ ରିଲେସନସିପ୍ରେ ଅଛି ନା ସିଙ୍ଗିଲ୍ ଅଛି। ଯଦି ସେ କିଛି ନ କହିଲା, ଯଦି କହିବ ଯେ ମୋର ଏଗୁଡ଼ା କିଛି ଜାଣିବା ଦରକାର ନାହିଁ, ମୁଁ ତ ଏମିତି ସେମିତି ଏଇଆ ଏଇଆ କହିଦେଲା, ଆପଣ ଜାଣିଯିବେ ସେ ସିଙ୍ଗିଲ୍ ଅଛି। ଯଦି କହିଲା ହଁ ମୋର ବି ଏମିତି ଅଦର କାଷ୍ଟ କିମ୍ବା ସେମ୍ କାଷ୍ଟ, ତ ଆପଣ 100% ଜାଣିଯିବେ ସେ ଝିଅ ଆଉ କୌଣସି ରିଲେସନସିପ୍ରେ ଅଛି। ତ ଫ୍ରେଣ୍ଡ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣ କହିପାରିବେ ପଢ଼ାପଢ଼ି ନେଇକି, ଯେମିତିକି କହିବେ ରିଲେସନସିପ୍ରେ ନା ପଢ଼ାପଢ଼ି କେବେ ବି ହେଇପାରୁନି, ମୁଁ ସିଙ୍ଗିଲ୍ ଥିଲି ଯେତେବେଳେ ବହୁତ ପଢ଼ାପଢ଼ି କରୁଥିଲି, ମାନେ SMS ନା କଲ୍ ନା ହ୍ୱାଟ୍ସଅପ୍, ବହୁତ ଇଜିଲି ପଢ଼ାଉଥିଲି, ମାଇଣ୍ଡ ଥିଲା ପାଠ ପଢ଼ା ଉପରେ। କିନ୍ତୁ ଯେବେଠୁ ମୁଁ ରିଲେସନସିପ୍ରେ ଆସିଗଲିଣି ନା, ମୋ ପଢ଼ାପଢ଼ି ଖାଇବା ପିଇବା ସବୁ ଠିକ୍ରେ ଯାଉନି। ଦେଖିବ ସେ ନିହାତି ଏହାର ରିପ୍ଲାଏ ଆପଣଙ୍କୁ 100% ଦେବେ ସେ ଯଦି ରିଲେସନସିପ୍ରେ ଥିବେ। ଆଉ ଯଦି ରିଲେସନସିପ୍ରେ ନଥିବେ ସେ ତ କେବେ ବି କହିବେନି, କହିବେ ମୋର ସବୁ ଠିକ୍ଠାକ୍ ଚାଲିଛି, କାହିଁକିନା ସେ ସିଙ୍ଗିଲ୍ ଥାଆନ୍ତି। ତ ଫ୍ରେଣ୍ଡ, ସେଥିରୁ ବି ଆପଣ ଗୋଟେ ନୋଟିସ୍ ପାଇଯିବେ, ଆପଣ ଜାଣିପାରିବେ, ହିଣ୍ଟସ୍ ପାଇଯିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ତ ଫ୍ରେଣ୍ଡ, ଆଉ ଆହୁରି ଗୋଟେ ଟ୍ରିକ୍ସରେ ପଚାରି ପାରିବେ ତାଙ୍କ ବେଷ୍ଟି, ଯାହାକି ବେଷ୍ଟ ଫ୍ରେଣ୍ଡ ପାଖରୁ ପଚାରି ପାରିବେ, କାହିଁକିନା ତାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କର ସବୁ ଜାଣିଥାଏ ଯେ ଯାହାକି ସିଙ୍ଗିଲ୍ ଥାଏ ନା ରିଲେସନସିପ୍ରେ। ତାଙ୍କ ବେଷ୍ଟ ଫ୍ରେଣ୍ଡଠୁ ହିଁ ପଚାରି ପାରିବ। ଯଦି ତାଙ୍କ ବେଷ୍ଟ ଫ୍ରେଣ୍ଡ କହିଲା ଯେ ଅଲରେଡ଼ି ସେ ରିଲେସନସିପ୍ରେ ଅଛି ଆଉ ତାଙ୍କ ପିଛା କରନି, ଆପଣ 100% ଜାଣିଯିବେ ସେ ରିଲେସନସିପ୍ରେ ଅଛି ଆଉ ସିଙ୍ଗିଲ୍ ନାହିଁ। ତ ଫ୍ରେଣ୍ଡ, I Hope ଏ ଭିଡ଼ିଓରୁ ଆପଣ କିଛି ଜାଣିବାକୁ ପାଇଛନ୍ତି। ଯଦି ଜାଣିବାକୁ ପାଇଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଆମ ଚ୍ୟାନେଲକୁ ଓବିୟସଲି ସବସ୍କ୍ରାଇବ୍ କର, କାହିଁକି ନା ଏମିତି ଭିଡ଼ିଓ ମୁଁ ଆଗକୁ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅ। Tata, bye bye, love you.